ଭଟଲି ବ୍ଲକ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଉର୍ଦ୍ଦୁନାଠାରେ ଆଜି ସୋମବାର ଅପରାହ୍ନ 4ଟାରେ ବ୍ଲକ ସ୍ତରୀୟ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଓ କ୍ରୀଡ଼ା ନିରୀକ୍ଷକମାନେ ଯୋଗଦାନ କରିଥିଲେ। ଆସନ୍ତା ଫେବୃଆରୀ 15 ତାରିଖ ଦିନ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ନୂଆଗଡ଼ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବ୍ଲକର ଚାରୋଟି ଜୋନ୍ ସୁକୁଡ଼ା, ଉର୍ଦ୍ଦୁନା, ତେଜାଗୋଲା ଓ ନୂଆଗଡ଼ର ଛାତ୍ରୀମାନଙ୍କୁ ନେଇ ଏକ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ପରେ ପରେ 2023 ମସିହା ମ୍ୟାଟ୍ରିକ୍ ଟପର ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ବିଇଓ ଶ୍ରୀଯୁକ୍ତ ଭୁଏ ସୂଚନା ଦେଇଛନ୍ତି। ଶେଷରେ ବ୍ଲକ କ୍ରୀଡ଼ା ସମ୍ପାଦକ ମନସୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।